ଫଳାଫଳ ଘୋଷଣା ପରେ ଗଣମାଧ୍ୟମକୁ ମହାକାଳପଡ଼ା ବିଜେପି ବିଧାୟକଙ୍କ ପ୍ରତିକ୍ରିୟା। ମଙ୍ଗଳବାର 2024 ସାଧାରଣ ନିର୍ବାଚନର ଫଳାଫଳ ଘୋଷିତ ହେବା ପରେ ମହାକାଳପଡ଼ାର ବିଜେପି ବିଧାୟକ ପ୍ରାର୍ଥୀ ବାଜିମାତ କରିବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ଏ ବିଜୟକୁ ମହାକାଳପଡ଼ାବାସୀଙ୍କର ବିଜୟ ବୋଲି ସମ୍ବୋଧନ କରିଛନ୍ତି। ଆଗାମୀ ଦିନରେ ଅଧୁରା ମହାକାଳପଡ଼ାକୁ ପୂର୍ଣ୍ଣ କରିବେ, ବୟସ୍କ ଯୁବବର୍ଗଙ୍କ ଉନ୍ନତି ନିମନ୍ତେ ପ୍ରଚେଷ୍ଟା ଜାରି ରଖିବେ ବୋଲି କହିଛନ୍ତି। ଅଞ୍ଚଳର ମୌଳିକ ସମସ୍ୟା ପ୍ରତି ଧ୍ୟାନ ରଖିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। ସଦାସର୍ବଦା ଅଞ୍ଚଳରେ ଅଞ୍ଚଳବାସୀଙ୍କ ସମସ୍ୟାରେ ଭାଗିଦାରୀ ରହିବେ ବୋଲି କହିଛନ୍ତି। ନବାଗତ ପ୍ରାର୍ଥୀ ହୋଇ ବି 34,000ରୁ ଅଧିକ ମାର୍ଜିନ୍ ଭୋଟରେ ଜିତାପଟକୁ ନେଇ ସାଧାରଣ ବିଜେପି କର୍ମୀଙ୍କ ଭିତରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ପୁରୁଷ ଓ ଯୁବକଙ୍କ ସହିତ ମହିଳା ଓ ଯୁବତୀ ବି ଖୁସିରେ ନାଚି ଉଠିଛନ୍ତି ଗାଁ ଦାଣ୍ଡରେ। ପରେ ବିଧାୟକ ବିଜେଡି ସରକାରର ପତନ ଘଟି ବିଜୟର ଟୀକା ପିନ୍ଧିବା ପରେ ବିଧାୟକ ଶ୍ରୀ ନାୟକ ଅଞ୍ଚଳବାସୀଙ୍କୁ ସାଥ ହେବେ ବୋଲି ସଭିଏଁ ଆଶା ପ୍ରକଟ କରିଛନ୍ତି।
ଏ ବିଜୟ ମହାକାଳପଡ଼ାବାସୀଙ୍କର, ଇଏ ବିଜୟ ମୋ ମହାକାଳପଡ଼ା ପରିବାର ବର୍ଗଙ୍କର। ସମସ୍ତେ ପରିବାର ବର୍ଗ ବହୁତ ପରିଶ୍ରମ କରିଥିଲେ। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହେଇଛି। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଥିଲେ ପରିବର୍ତ୍ତନ କରିବାକୁ, ତାହା ସେମାନେ ସାକାର କରିଛନ୍ତି। ଏବେ ଅଞ୍ଚଳର ବିକାଶ ଦ୍ୱାରା ଆଗକୁ ବଢ଼ିବ।
କେନ୍ଦ୍ରାପଡ଼ା ସାଂସଦ କତିରୁ ଆପଣ ଏକମାତ୍ର ଯିଏକି ବିଜେପିର ବିଧାୟକ ପ୍ରାର୍ଥୀ ରୂପେ ନିର୍ବାଚନ, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ଆଶୀର୍ବାଦ ରଖିଛନ୍ତି ମହାକାଳପଡ଼ାବାସୀ, ଆଶୀର୍ବାଦ ରଖିଛନ୍ତି କେନ୍ଦ୍ରାପଡ଼ାବାସୀ ସାଂସଦ ପ୍ରାର୍ଥୀଙ୍କ ବୈଜୟନ୍ତ ପଣ୍ଡାଙ୍କ ଉପରେ। ତେଣୁ ଆମେ ସମସ୍ତେ କୃତଜ୍ଞ ଭାରତୀୟ ଜନତା ପାର୍ଟି ତରଫରୁ। ଏଇ ଆଶୀର୍ବାଦ ଏମିତି ରଖିଥାନ୍ତୁ। ଯେଉଁ କଥା ମନରେ ରଖିଛନ୍ତି ଅଞ୍ଚଳବାସୀ, କେନ୍ଦ୍ରାପଡ଼ାବାସୀ, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ପୂରଣ କରାଯିବ।
ଆପଣ ନବାଗତ ବିଧାୟକ, ଯୁବବର୍ଗଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ନିଶ୍ଚିନ୍ତ ଭାବେ ଯେମିତି ଆଗରୁ ବି କହିଥିଲି, ମୌଳିକ ସମସ୍ୟାର ସମାଧାନ କଥା ନେଇକରି ଯୁବବର୍ଗ ଭାଇମାନେ ମଧ୍ୟ ସେଥିରେ ଆସୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ତା'ର ସମାଧାନ ହେବ। ସମସ୍ତେ ବସିବୁ। କୌଣସି ନେତା ମୁଁ ନୁହଁ, ମୁଁ ଏ ଘରର ପୁଅ। ମୁଁ ସବୁବେଳେ ଯିବି, ପାଖରେ ବସିବି ଆଉ କଥା ହେବି, ଯାହା ଯାହା ସମସ୍ୟା ଅଛି ସମାଧାନ କରିବି।
ମୁଁ ଏତିକି କହିବି କି ଓଡ଼ିଶାବାସୀ, ଆମ ମହାକାଳପଡ଼ାବାସୀ, ଆମ ପରିବାର ବହୁତ ବର୍ଷ ଧରିକି ଏଇ ଯେଉଁ ପରିବର୍ତ୍ତନର ସ୍ୱରଟାକୁ ଭିତରେ ଭିତରେ କିନ୍ତୁ ନିଆଁ ଭଳିଆ ଚୁପି ଲୁଚେଇକି ରଖିଥିଲେ, କୌଣସି କାରଣ ମାଧ୍ୟମରେ ଯେଉଁଟାକୁ ଫଳୀଭୂତ ହେଇପାରୁନଥିଲା। ଏଥର ଆମେ ପରିବର୍ତ୍ତନ ଚାହିଁଥିଲୁ, ଆମେ ପରିବର୍ତ୍ତନ କରିକି ମଧ୍ୟ ଦେଖେଇଛୁ। ଆଉ ଆର ପୁରା ପୁରା ଶ୍ରେୟ ହେଉଛି ପୁରା ମହାକାଳପଡ଼ାବାସୀ, ଆମ ମୋ ପୁରା ପରିବାରର। କାହିଁକି ସମସ୍ତଙ୍କର ପରିଶ୍ରମ, ଅଥକ ପରିଶ୍ରମ ଆଉ ଅଥକ ଯେଉଁ ଚେଷ୍ଟା ଆଉ ଯେଉଁ ଚାହିଁବା ଯେ ଆମେ ଗୋଟେ ପରିବର୍ତ୍ତନ କରିବୁ, ସବୁକୁ ଆଉ ସବୁ ଯେଉଁ ଭଲ ପାଇବା, ସମସ୍ତଙ୍କର ଯେଉଁ ଭଲ ପାଇବା ଆମ ପ୍ରତି ରହିଛି ଆଉ ଆମ ପ୍ରଧାନମନ୍ତ୍ରୀଙ୍କ ପ୍ରତି ରହିଛି, ବୈଜୟନ୍ତ ଭାଇଙ୍କ ପ୍ରତି ରହିଛି, ସମସ୍ତଙ୍କୁ ଯୋଡ଼ି ଜାଡ଼ିକି ପ୍ରଭୁ ଆଉ ଜଗନ୍ନାଥ, ମା ରାମଚଣ୍ଡୀ ଆଉ ପ୍ରଭୁ ଶ୍ରୀରାମ ଆଜି ଏଇ ଆମ ମଧ୍ୟ ଦେଇଛନ୍ତି। ଇଏ ଖାଲି ଆମର ବିଜୟ ନୁହଁ, ଇଏ ହେଉଛି ମହାକାଳପଡ଼ାବାସୀଙ୍କର ବିଜୟ।